ଅନେକ ବର୍ଷ ପୂର୍ବେ ଜଣେ ରାଜା ଥିଲେ। ତାଙ୍କର ସୁନା ପ୍ରତି ପ୍ରବଳ ମୋହ ଥିଲା। ସେ ଦୁନିଆଟି ଯାକର ସୁନା ଆଣି ନିଜ ଭଣ୍ଡାର ଘର ଭିତରେ ରଖିବାକୁ ଭଲ ପାଉଥିଲେ। ସବୁଦିନେ ସେଠି ପହଞ୍ଚି ତାକୁ ଗୋଟି ଗୋଟି କରି ଗଣୁଥିଲେ ଓ ଆନନ୍ଦ ପାଉଥିଲେ। ସେ ସୁନା ବ୍ୟତୀତ ଅନ୍ୟ କିଛି ଦେଖିବାକୁ ଚାହୁଁନଥିଲେ। ସୁନା ମୁଦ୍ରାର ରଣ ଶବ୍ଦ ବ୍ୟତୀତ ଅନ୍ୟ କୌଣସି ଶବ୍ଦ ଶୁଣିବାକୁ ଚାହୁଁନଥିଲେ। ସେ ତାଙ୍କ ଝିଅ ମେରିଗୋଲ୍ଡକୁ ଅବଶ୍ୟ ଭଲ ପାଉଥିଲେ, କିନ୍ତୁ ସୁନାଠାରୁ ଅଧିକ ନୁହଁ। ସେ ଫୁଲଗୁଡ଼ିକୁ ଦେଖିଲେ ଭାବୁଥିଲେ, ଫୁଲଗୁଡ଼ିକ ସୁନା ହେଇଯାଇଥାନ୍ତା କି? ସେ ସୂର୍ଯ୍ୟକୁ ଚାହୁଁଥିଲେ, ଭାବୁଥିଲେ, ସୂର୍ଯ୍ୟ ସୁନା ମୁଣ୍ଡାଟିଏ ହୋଇ ତାଙ୍କ ହାତରେ ଖସି ପଡ଼ିଥାନ୍ତା କି? ସେ ସୁନା ସୁନା ହୋଇ ପାଗଳ ପରି ହେଇଯାଉଥିଲେ ଯେମିତି। ଦିନେ ରାଜା ମିଡାସ୍ ତାଙ୍କ ସୁନା ଭଣ୍ଡାର ଘର ଭିତରେ ଥିଲେ ଓ ଦେଖିଲେ ନିଜେ ଜଣେ ଅପରିଚିତ ବ୍ୟକ୍ତି ତା ଭିତରେ ଛିଡ଼ା ହୋଇ ତାଙ୍କ ଆଡ଼କୁ ଚାହିଁ ହସୁଛନ୍ତି। ସେ ଘର ଚାରିଆଡ଼ୁ ବନ୍ଦ କରିଥିଲେ। ଏ ଲୋକ ଆସିଲା କେମିତି? ଏ ନିଶ୍ଚୟ କୌଣସି ଦେବତା। ସେ ପଚାରିଲେ, ତୁମେ କ'ଣ ସୁନାକୁ ବହୁତ ଭଲ ପାଅ? ମିଡାସ୍ କହିଲେ, ପ୍ରାଣଠାରୁ ଅଧିକ। ସେ କହିଲେ, ଠିକ୍ ଅଛି, ମୁଁ ତୁମକୁ ଏକ ଅଦ୍ଭୁତ ସୁବର୍ଣ୍ଣ ସ୍ପର୍ଶ ଦେବି। ତା ବଳରେ ତୁମେ ଆସନ୍ତାକାଲି ସକାଳଠାରୁ ଯାହାକୁ ଛୁଇଁବ ତାହା ସୁନା ହୋଇଯିବ। ମାତ୍ର ତୁମେ ଅନୁତାପ କରିବ ନାହିଁ ତ? ଓ ପରେ ସେ ତଥାସ୍ତୁ କହି ଚାଲିଗଲେ। ରାଜା ମିଡାସ୍ ତା ପରଦିନ ସକାଳୁ ସକାଳୁ ଉଠିଲେ। ସୂର୍ଯ୍ୟଙ୍କ ସ୍ପର୍ଶ ଘର ଭିତରେ ପଡ଼ିଲା ମାତ୍ରେ ସେ ତାଙ୍କ ବେଡ଼ସିଟ୍ ଛୁଇଁଲେ, ସେଇଟା ସୁନା ହୋଇଗଲା। ସେ ଖୁବ୍ ଆନନ୍ଦିତ ହେଲେ। ସେ ପାଗଳ ଭଳି କାନ୍ଥବାଡ଼, ଗଛଲତା, ପୋଷାକ, ଚଷମା ଯାହାକୁ ପାଇଲେ ତାକୁ ଛୁଇଁ ସୁନା କରିବାରେ ଲାଗିଲେ। ଏବେ ପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା ଓ ସେ ଖୁସି ମଧ୍ୟ ଥିଲେ। ତାପରେ ଆସିଲା ଗୋଟେ ବଡ଼ ଚେଞ୍ଜ। ସେ କଫି ପିଇବାକୁ କଫି କପ୍ଟି ଧରିବା ମାତ୍ରେ ତାହା ସୁନାରେ ପାଲଟିଗଲା ଓ ତା ଭିତରେ ଥିବା କଫି ତରଳ ସୁନାରେ ପରିଣତ ହେଲା। ଓ ସେ ବ୍ରେକଫାଷ୍ଟ ଖାଇବାକୁ ଅଣ୍ଡାଟିକୁ ଧରିଲେ, ତାହା ସୁନାରେ ପରିଣତ ହେଲା। ଏହାପରେ ସେ ନିରାଶ ହେଲେ। ଯାହାକୁ ଧରିଲେ ତାହା ସୁନାରେ ପରିଣତ ହେଲା। ଏବେ ତାଙ୍କେ ଖାଇବେ କ'ଣ, ପିଇବେ କ'ଣ? ରାଜା ମିଡାସ୍ ନ ଖାଉଥିବାର ଦେଖି ତାଙ୍କ ଝିଅ ପଚାରିଲା, ବାପା, କ'ଣ ହୋଇଛି, ଖାଉନ କାହିଁକି? ରାଜା ମିଡାସ୍ ଉଠି ଆସି ଝିଅଟିକୁ ଟିକେ ଗେଲ କରିଦେଲେ। ସଙ୍ଗେ ସଙ୍ଗେ ସେ ସୁନା ମୁଣ୍ଡା ହୋଇଗଲା। ରାଜା ମିଡାସଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା ଯେମିତି। ତାଙ୍କ ହୃଦୟ କମ୍ପି ଉଠିଲା। ଝିଅ ବିନା ସେ ବଞ୍ଚିବେ କେମିତି? ଏତିକି ବେଳେ ସେ ଅପରିଚିତ ବ୍ୟକ୍ତି ଉଭା ହେଲେ। ରାଜା ମିଡାସ୍ ତାଙ୍କ ସୁବର୍ଣ୍ଣ ସ୍ପର୍ଶ ଫେରାଇବାକୁ ଅନୁରୋଧ କଲେ। ସେ କହିଲେ, ତୁମ ବଗିଚାର ଶେଷ ମୁଣ୍ଡରେ ଯେଉଁ ପୋଖରୀ ଅଛି, ସେଥିରେ ବୁଡ଼ି ପକାଅ। କିଛି ପାଣି ଆଣି ଯେଉଁ ଜିନିଷକୁ ସୁନା କରିଛ ସେ ସବୁ ଉପରେ ପକାଇଲେ ତାହା ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବ। ରାଜା ମିଡାସ୍ ଆଉ କାଳ ବିଳମ୍ବ ନ କରି ପୋଖରୀ ସ୍ନାନ କରି କିଛି ପାଣି ଆଣି ସବୁ ଜିନିଷ ଉପରେ ଛିଞ୍ଚିଲେ। ତାଙ୍କ ଝିଅ ଉପରେ ଛିଞ୍ଚିବାରୁ ସେ ପୂର୍ବ ରୂପକୁ ଫେରିଆସିଲା। ରାଜା ମିଡାସ୍ ଝିଅକୁ ପାଇ ଖୁବ୍ ଖୁସି ହେଲେ। ସେ ଆଉ ସୁନା ଉପରେ ଲୋଭ କରିଲେ ନାହିଁ।